ଏଠି ସକାଳୁ ସକାଳୁ ଆମର ଆରମ୍ଭ ହେଇଯାଇଛି ମୋ ଝିଅର ସଜବାଜ। ଯେହେତୁ ତାର ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ମୁଁ ତାକୁ ରେଡ଼ି କରିବାରେ ବ୍ୟସ୍ତ ଅଛି। ଦେଖିବା ତ କେତେ ସୁନ୍ଦର ଗେଟଅପ୍। ଟିକେ ଖରାପ ଆସିଛି, କାହିଁକିନା ମୋ ଦେହଟା ଖରାପ ହେଇଯାଏ, ସେଥିପାଇଁ ଟିକେ ଇଗ୍ନୋର କରିଦିଏ। ତ ମୋ ଝିଅର ଏଠି ରେଡ଼ି ସରିଗଲା। ମୋ ଝିଅକୁ ସଜବାଜ କରିଦେଇ ଆମେ ଚାଲିଲୁ କୁଆଡ଼େ, ଯେହେତୁ ତାର ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା। ଦିନ 12ଟାରୁ ଯାଇ ଆସିଲୁ କେତେଟାରେ କି ସନ୍ଧ୍ୟା 7ଟାରେ ଆସିବାକୁ ପଡ଼ିଲା। ଏଠି ଦେଖିପାରୁଥିବେ କେତେ ସାରା ପିଲା ଆସିଛନ୍ତି ମାନେ ନାଚିବାକୁ। ସେଠି କିଛି ସମୟ ପରେ ଖାଇବା ସମୟ ହେଇଯାଇଥିଲା। ତ ମୋ ଝିଅର ଯେହେତୁ ମେକଅପ୍ ଛାଡ଼ିଯିବ, ସେଥିପାଇଁ ମୁଁ ତାକୁ ଟିକେ ଖୁଆଇ ଦେଉଥିଲି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆଉ ସେଠି ଏମିତି ଜଣେ ଡ୍ୟାନ୍ସ କରୁଥିଲେ, ଯେଉଁଟାକି ଆପଣମାନେ ଦେଖିଲେ ଆପଣମାନଙ୍କ ଆଖିରେ ଲୁହ ଆସିଯିବ। କାହା ଆଖିରେ ଲୁହ ଆସୁ କି ନ ଆସୁ, ମୋ ଝିଅ କିନ୍ତୁ କାନ୍ଦିଥିଲା। ଏଇଟା ମୁଁ ଦେଖିଥିଲି, ଏଇ ଭିଡ଼ିଓଟା ହିଁ, ସେଇଥିରେ ମୋ ଝିଅ କାନ୍ଦି ପକାଇଥିଲା। ତ ଖାଇ ପିଇ ସାରି ଏଠି ଯେଉଁ ଠିଆ ହେଇଥିଲେ, ତାଙ୍କର ଟିକେ ମେକଅପ୍ ଛାଡ଼ି ଯାଇଥିଲା। ଏଠି ତାଙ୍କର ତ ମେକଅପ୍ ନଥିଲା। ଆଉ ଗୋଟେ ପାର୍ଟରେ ଆପଣମାନଙ୍କୁ ମୁଁ ଦେଖେଇବି ସେମାନଙ୍କ ନାଚ।